ଫ୍ରେଣ୍ଡସ୍, ଯଦି ଆପଣ ବି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ଚଲାଉଥିବେ, ହେଲେ ଆପଣ ବି ଆପଣଙ୍କ ମୋବାଇଲରେ ବିଭିନ୍ନ ପ୍ରକାର ନୂଆ ନୂଆ ଲକ୍ ରଖିବାକୁ ଇଚ୍ଛା କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ସାଧାରଣତଃ କ'ଣ ହୋଇଥାଏ କି ଆମ ମୋବାଇଲରେ ବିଭିନ୍ନ ପ୍ରକାର ଲକ୍ ନଥାଏ, କେବଳ ତିନି ଚାରିଟି ଲକ୍ ହିଁ ଥାଏ, ପିନ୍ ଲକ୍, ପାଟର୍ନ ଲକ୍ ଆଉ ପାସୱାର୍ଡ଼ ଲକ୍ ଆଉ ଫିଙ୍ଗର ପ୍ରିଣ୍ଟ ଲକ୍। କିନ୍ତୁ ଫ୍ରେଣ୍ଡସ୍, ଆମେ ସବୁବେଳେ ଗୋଟେ ୟୁନିକ୍ ଲକ୍ ଖୋଜୁଥାଉ ବା ଭିନ୍ନ କିସମର ଲକ୍ ଖୋଜୁଥାଉ, କିନ୍ତୁ ଫ୍ରେଣ୍ଡସ୍ ଆମେ ପାଇନଥାଉ। କିନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଲକ୍ ବିଷୟରେ କହିବି ନା ତା ବିଷୟରେ ଆଗରୁ କେହି ଜାଣିଛନ୍ତି ନା ଆପଣ ମଧ୍ୟ ଜାଣିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ୟୁନିକ୍ ଲକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ 100ରୁ 101% ଗ୍ୟାରେଣ୍ଟି ଦେବି କି ଆପଣମାନଙ୍କ ସାଙ୍ଗ ଯିଏ ବି ଆପଣଙ୍କ ମୋବାଇଲ ଧରିବ, ସେ କହିବ, ଭାଇ ଏ କି ପ୍ରକାର ଲକ୍ ରଖିଛ, ଦୟାକରି ମୋତେ ବି କୁହ। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଏଇ ଲକ୍ ବିଷୟରେ ଶିଖିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣ ବି ଏଯାଏଁ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତାପରେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତା ସାଇଡ଼କୁ ଦେଖିବେ ଫ୍ରେଣ୍ଡସ୍, ଗୋଟେ ଘଣ୍ଟିର ଚିହ୍ନ ଆସିଯିବ, ଆପଣ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ସବା ଶେଷକୁ ଯାଇକି ଆପଣ ଏଠି କମେଣ୍ଟର ସେକ୍ସନ୍ ଅଛି, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ କମେଣ୍ଟ ସେକ୍ସନକୁ ଯାଇକି ଆପଣ ଏଠି ନାଇସ୍ ବୋଲିକି ଲେଖିଦିଅନ୍ତୁ। ତାପରେ ଆପଣ ସେଣ୍ଡ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଟିପ୍ସର ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେମିତିକି ଆଜି ଆମେ ଶିଖିବା ଗୋଟେ ୟୁନିକ୍ ଲକ୍, ଯାହାକି ଆପଣ ଆଗରୁ ଦେଖିନଥିବେ। ତ ଫ୍ରେଣ୍ଡସ୍, ଏଇ ଲକ୍ଟିକୁ ଆପଣଙ୍କ ମୋବାଇଲରେ ଆପ୍ଲାଏ କରିବା ଆଗରୁ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନାମ ହେଲା ଟଚ୍ ଲକ୍ ସ୍କ୍ରିନ୍। ଠିକ୍ ଅଛି, ଆପଣ ମୋ ହୋମ୍ ସ୍କ୍ରିନ୍ରେ ତା'ର ଲୋଗୋ ଦେଖିପାରୁଥିବେ। ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଯାଇକି ତ ସହଜରେ ଡାଉନଲୋଡ଼୍ କରିପାରିବେ। ଆଉ ଯଦି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ତ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଫାର୍ଷ୍ଟ ଲାଇନ୍ରେ ହିଁ ଅଛି, ଆପଣ ଏହାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଓପେନ୍ କଲି। ଓପେନ୍ କଲା ପରେ ଫ୍ରେଣ୍ଡସ୍ ଦେଖିବେ ଏହାର ଇଣ୍ଟରଫେସ୍ କିଛି ଏଇଭଳି ଆସିବ। ତ ଆପଣ ସିମ୍ପଲି ଏହାକୁ ସ୍ୱାଇପ୍ କରିକି ଚାଲନ୍ତୁ। ସ୍ୱାଇପ୍ କଲା ପରେ ଫ୍ରେଣ୍ଡସ୍, ଏହାକୁ ଆପଣ ଲାଷ୍ଟ ଯାଏଁ ସ୍ୱାଇପ୍ କରନ୍ତୁ। ଲାଷ୍ଟ ଯାଏଁ ସ୍ୱାଇପ୍ କଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ ଗୋ ବୋଲିକି ଲେଖା ହେଇଛି, ଆପଣ ଗୋ ବଟନ୍ରେ କ୍ଲିକ୍ କରନ୍ତୁ। ଗୋ ବଟନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖିବେ ଏଠି ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ଏଠି ଆଲାଉ କରିଦିଅନ୍ତୁ, ଦେନ୍ ଆଲାଉ କରନ୍ତୁ। ଠିକ୍ ଅଛି, ଆଲାଉ କଲା ପରେ ଫ୍ରେଣ୍ଡସ୍ ଏଠି ଆପଣ ମାଇ ଫଟୋକୁ ଯାଆନ୍ତୁ। ଠିକ୍ ଅଛି, ଇଏ ତାର ନିଜ ଫଟୋ ବି ଦେଇଛି, କିନ୍ତୁ ଆପଣ ଏଠି ମାଇ ଫଟୋକୁ କ୍ଲିକ୍ କରନ୍ତୁ। ମାଇ ଫଟୋକୁ କ୍ଲିକ୍ କଲା ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଆଉ ଗୋଟେ ଆଲାଉ ମାଗିବ, ଆଲାଉ କରିଦେବେ। ତାପରେ ଫ୍ରେଣ୍ଡସ୍ ଆପଣ ଆପଣଙ୍କ ଗ୍ୟାଲେରୀକୁ ଯିବେ ଆଉ ଆପଣଙ୍କୁ ଯେଉଁ ଫଟୋଟି ସେଟ୍ କରିବାର ଥିବ ଆଉ ଯେଉଁ ଫଟୋରେ ଆପଣଙ୍କୁ ଲକ୍ ଲଗାଇବାର ଥିବ, ଆପଣ ସେ ଫଟୋକୁ ସିଲେକ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ମୁଁ ମୋର ଏଇ ଫଟୋଟିକୁ ଏଠି ସିଲେକ୍ଟ କରୁଛି। ଏହାକୁ ଭଲ ଭାବରେ କ୍ରପ୍ କରିକି ଆପଣ ଆଡ଼ଜଷ୍ଟ କରିଦିଅନ୍ତୁ, ଆପଣ ଯେମିତି ଆପଣଙ୍କର ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପୁରା ବିଲକୁଲ ଆଡ଼ଜଷ୍ଟ ହେଇସାରିଛି। ତ ଫ୍ରେଣ୍ଡସ୍, ମୁଁ ମୋର ବେଲ୍ଟରେ କ୍ଲିକ୍ କଲି ଥରେ, ଦେନ୍ ମୁଁ ମୋର ଘଣ୍ଟାରେ କ୍ଲିକ୍ କଲି ଥରେ, ଦେନ୍ ମୁଁ ମୋ ମୁହଁରେ କ୍ଲିକ୍ କଲି ଥରେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ଓକେ କରିଦେଲି। ପୁଣି ଥରେ କନଫର୍ମ କରିବା ପାଇଁ ବେଲ୍ଟ, ଘଣ୍ଟା, ମୁହଁ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ କରିଦେଲି। ତ ଫ୍ରେଣ୍ଡସ୍, ଇଏ ଓକେ ହେଇଗଲା। ଏଠି ମୁଁ ଫିନିଶ୍ କରିଦେଲି। ଉପରେ ଦେଖନ୍ତୁ, ତାପରେ ଏଠି ଲେଖା ହେଇଛି କ୍ରିଏଟ୍ ରିକଭରି ପାସୱାର୍ଡ଼। ଯଦି ଆପଣ ଏଇ ପାସୱାର୍ଡ଼ଟି ଭୁଲିଗଲେ, ଯେଉଁଟା ଆମେ ବେଲ୍ଟ ଘଣ୍ଟା ମୁହଁରେ ସେଟ୍ କରିଛେ, ତ ତା ପାଇଁ ଆଉ ଗୋଟେ ଆମ ପାଇଁ ରିକଭରି ପାସୱାର୍ଡ଼ ଆମେ ସେଟ୍ କରିକି ରଖିବା, ଯାହାର ନାମ ହେଲା 1431, କିମ୍ବା ଆପଣ ଯେଉଁଟା ପସନ୍ଦ ଆପଣ ସେଇଟା ରଖିପାରନ୍ତି। ତ ମୁଁ 1431 ରଖିଦେଲି। ତାପରେ ଷ୍ଟାର୍ଟ ଟଚ୍ ପାସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଠିକୁ କ୍ଲିକ୍ କରିଦେବା। ଓକେ କରିଦେଲା ପରେ ଫ୍ରେଣ୍ଡସ୍ ଦେଖିବେ ଇଏ ଆପଣଙ୍କ ମୋବାଇଲ ଲକ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୋବାଇଲ ପୁରାପୁରି ଲକ୍ ହେଇସାରିଛି ଆଉ ମୁଁ ଏହାକୁ ଯେଉଁ ଟାଇପ୍ର ବି କ୍ଲିକ୍ କଲେ ବି ଇଏ ଲକ୍ ଖୋଲୁନାହିଁ। ତ ଫ୍ରେଣ୍ଡସ୍, ଏଠୁ ଲକ୍ କେମିତି ଖୋଲିବ ନା ବେଲ୍ଟ, ଘଣ୍ଟା, ମୁହଁକୁ କ୍ଲିକ୍ କଲେ ସେ ଅଟୋମେଟିକଲି ଲକ୍ ଖୋଲିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ଗୋଟେ ବହୁତ ପ୍ରକାର ମାନେ କ'ଣ କହିବି ୟୁନିକ୍ ଲକ୍। ଏହା ବିଷୟରେ ଆଗରୁ ପ୍ରାୟ କେହି ଜାଣିନଥିବେ। ଆଉ ଆପଣ ଏଇ ପ୍ରକାର ଲକ୍ ଯଦି ଆପଣଙ୍କ ମୋବାଇଲରେ ୟୁଜ୍ କଲେ, ତ ଆପଣଙ୍କ ସାଙ୍ଗମାନେ ବି ଚକିତ ହୋଇଯିବେ, ଆଉ ଆପଣଙ୍କ ସାଙ୍ଗମାନେ ବି ଆପଣଙ୍କ ମୋବାଇଲକୁ ଅନଲକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ହେଲା ନା ଗୋଟେ କାମାଲକା ଟ୍ରିକ୍। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ।